ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଭାଷାରେ ଥିବ ଭାବ, କଣ୍ଠରେ ଥିବ ଗୁହାରି, ତେବେ ଯାଇ ଜମିବ ଭଜନ ଅନ୍ତାକ୍ଷରୀ। ଆଜି ଅଗଣାରେ ଆମ ସହିତ ଅଛନ୍ତି ମଧ୍ୟମ ଦଳରେ ସତ୍ୟବ୍ରତ, ସାଗରିକା, ରବିନାରାୟଣ। ପଞ୍ଚମ ଦଳରେ ଅଛନ୍ତି ଦେବସ୍ମିତା, ସୌମ୍ୟ, ଗୀତାଞ୍ଜଳି। ବାଦ୍ୟଯନ୍ତ୍ରରେ ତବଲାରେ ସହଯୋଗିତା କରୁଛନ୍ତି ବିଭୁ ପ୍ରସାଦ, ଟିକିରା ପରକସନରେ ଅମୃତରଞ୍ଜନ, ସିନ୍ଥେସାଇଜର କିବୋର୍ଡ଼ରେ ପରମାନନ୍ଦ ସାର୍ ଏବଂ ବସନ୍ତ ମିଶ୍ର। ଆଉ ଡେରି କରିବାନି, ଆରମ୍ଭ କରିବା ଭଜନ ଅନ୍ତାକ୍ଷରୀ। କିନ୍ତୁ ତା ପୂର୍ବରୁ ଦୁଇ ଜଣ ଅତିଥିଙ୍କ ସହିତ ମୁଁ ପରିଚିତ କରିଦେବି। ବିଶେଷ ଅତିଥି ଆମ ଗହଣରେ ଆଜି ଅଛନ୍ତି ଅସୀମା ଏବଂ ସୌରଭ। ତାଙ୍କୁ ଆମେ ଆମନ୍ତ୍ରିତ କରିଛୁ କିଛି ସାହାଯ୍ୟ କରିବା ପାଇଁ। ସାହାଯ୍ୟଟା କ'ଣ, ପ୍ରତିଯୋଗୀମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଲୁଡୁ ପାଲିରେ ଗୋଟି ଚଳେଇବେ ସେମାନେ। ଗୋଟିରେ ଯେଉଁ ସଂଖ୍ୟା ଆସିବ, ଶୃଙ୍ଖଳାକ୍ରମେ ବସିଥିବା ପ୍ରତିଯୋଗୀମାନେ ଯାହା ସଂଖ୍ୟା ଆସିବ ସିଏ ଗାଇବା ପାଇଁ ବାଧ୍ୟ, ନ ଗାଇଲେ ପାତାଳି। ବୁଝିହେଲା? ଦ୍ୱିତୀୟ ଭୂମିକା ହେଉଛି ଯେଉଁଠି ପ୍ରତିଯୋଗୀମାନେ ଗାଇ ନପାରିବେ, ଗୀତ ମନେ ପଡ଼ୁନି, ଛନ୍ଦ ମନେ ପଡ଼ୁନି, ସେଇଠି ତାଙ୍କର ସାହାଯ୍ୟ ନେଇପାରିବେ କା ହିସାବରେ। ପ୍ରତି ପର୍ଯ୍ୟାୟରେ ଗୋଟିଏ ଗୋଟିଏ କା ମିଳିବ, ଦ୍ୱିତୀୟ କା ମିଳିବ ନାହିଁ। ବର୍ତ୍ତମାନ ପ୍ରଶ୍ନଟିଏ ପଚାରିବି, ଉତ୍ତର ଯେଉଁ ଦଳ ଦେବେ ସେଇ ଦଳ ପ୍ରଥମେ ଆରମ୍ଭ କରିବେ। ପ୍ରଶ୍ନଟି ହେଲା, ଖରାରେ ଶୁଖେ ନା, ଛାଇରେ ଶୁଖିଯାଏ, ତା କ'ଣ?
ଭାଇନା, ମୁଁ କହିବି।
ହଁ, ରବିନାରାୟଣ ଆଜ୍ଞା ହାତ ଉଠି।
ଭାଇନା, ଦୁବ ଘାସ।
ଦୁବ।
ସାର୍, ମୁଁ କହିବି।
କୁହ।
ଖରାରେ ଶୁଖେନି, ଛାଇରେ ଶୁଖେ।
ଛାଇରେ ଶୁଖିଯାଏ।
ଝାଳ।
ଝାଳ ହିଁ ଠିକ ଉତ୍ତର। ଅନ୍ତଃକ୍ଷର ମିଳିଯାଇଛି ଲ, ମାନେ ଲ। ପର୍ଯ୍ୟାୟ ଆରମ୍ଭ କରିବାର ଏବେ ପାଳି ପଞ୍ଚମର। ଗୋଟି ଚଲେଇବେ ଅସୀମା।
ଜୟ ଜଗନ୍ନାଥ।
କେତେ ପଡ଼ିଲା?
ଏକ ଆସିଲା।
ଏକ। ଦେବସ୍ମିତା।
ମୁଁ ଗାଇବି।
ହଁ, ଶୁଭାରମ୍ଭ ହଉ। ଲ।
ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଗୋଟେ କାଳିଆ ଗୋପରେ ଥିଲା ବଇଁଶୀ ବାଲା, ଗୋଟେ କାଳିଆ ନୀଳାଚଳିଆ କରୁଛି ଲୀଳା, ଗୋଟେ କାଳିଆ ଗୋପରେ ଥିଲା ବଇଁଶୀ ବାଲା, ଗୋଟେ କାଳିଆ ନୀଳାଚଳିଆ କରୁଛି ଲୀଳା। ସେ କାଳିଆ ନାଇଁ କାଳିଆକୁ, ସେ କାଳିଆ ନାଇଁ କାଳିଆକୁ ମୋ ମନ ଦେଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି।
ଆହା ଆହା, କ'ଣ କଲ ବିଭୁ? ଲେଖୁ ଲେଖୁ ଲେଖିଦେଲ, ତମେ ମଧ୍ୟ ତବଲାରେ ତାଳରେ ଲେଖିଦେଲ ଗୀତଟି। ସୁନ୍ଦର। ଲର ବାଜି ଆସିଲା ମଧ୍ୟମ ପାଇଁ। ସୌରଭ, ଗୋଟି ଚାଳନା କରନ୍ତୁ।
ମୁଁ ସେଇ ରାମରୁ ଆରମ୍ଭ କରିବି, ଏକରୁ। ଏକ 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 ଏକ।
ପଡ଼ିଲା କେତେ?
ଏକ ଏକ।
ସତ୍ୟବ୍ରତ, କାଳିଆ ବୋଲି ଲ।
ଲଳିତା କୁହେ ମାଧବ କେବେ ଯଦି ପଚାରିବ, ଲଳିତା କୁହେ ମାଧବ କେବେ ଯଦି ପଚାରିବ, କେମିତି ଅଛ ଗୋ ଲଳିତେ, କେମିତି ଅଛ ଗୋ ଲଳିତେ, ତାର ମୁହଁ କହିବ, ତାର ଲୁହ କହିବ, ତାର ମୁହଁ କହିବ, ତାର ଲୁହ କହିବ, ଭଲରେ ଅଛି ମୁଁ ଶାନ୍ତେ, ଭଲରେ ଅଛି ମୁଁ ଶାନ୍ତେ। ଲଳିତା କୁହେ ମାଧବ କେବେ ଯଦି ପଚାରିବ, କେମିତି ଅଛ ଗୋ ଲଳିତେ, କେମିତି ଅଛ ଗୋ ଲଳିତେ।
ଭାବରେ ଗାଇଛ, ଆଉ ଟିକେ ଭାବ ତା ଦେହରେ ଯୋଡ଼ିବା ପାଇଁ ଚେଷ୍ଟା କର। ସାନ୍ତେ। ଏବେ ତର ବାଜି ଆସିଲା ପଞ୍ଚମ ପାଇଁ। ଗୋଟି ଚଳିବେ ଅସୀମା।
ଅଛି ଗୀତ ତ କାହା ପାଖରେ ଅଛି କୁହ, ଡାକିବା ଭଗବାନଙ୍କୁ, ଡାକିବା ସେଇଆ ପଡ଼ିବ।
ଅଛି।
ଅଛି ସମସ୍ତଙ୍କ ପାଖରେ? କ୍ୟା ବାତ।
କେତେ ପଡ଼ିଲା ଅସୀମା?
2 ପଡ଼ିଲା।
2 ମାନେ ସୌମ୍ୟ।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ନାଇଁ ନାଇଁ, ଆଜି ସମସ୍ତଙ୍କ କଣ୍ଠରେ ଗୁହାରି ପରିଲକ୍ଷିତ ହେଉଛି, ଭାଷାରେ ଭାବ ପରିଲକ୍ଷିତ ହେଉଛି। ଅନ୍ତ ଅକ୍ଷର ଆସିଛି ମଧ୍ୟମ ପାଇଁ ର। ଗୋଟି ଚଳାନ୍ତୁ ସୌରଭ।
ପଡ଼ିଲା, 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 କେତେ?
କେତେ ପଡ଼ିଲା?
3 ପଡ଼ିଲା।
3?
3 ଆଜ୍ଞା।
ରବିନାରାୟଣ।
ର ର ର।
ଅଛି ଆଜ୍ଞା।
ର।
ହଁ, ଅଛି, ମନେ ପଡ଼ିଲା।
ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ବରସୁଛି ଜଳ ନଥାଇ ପବନ, ଅଣଚାଷ ବାୟୁ ବହେ ଘନ ଘନ, ବରସୁଛି ଜଳ ନଥାଇ ପବନ, ଅଣଚାଷ ବାୟୁ ବହେ ଘନ ଘନ, ବଢ଼ୁଅଛି ଜଳ ନାହିଁ ନଦୀ କୂଳ, ବଢ଼ୁଅଛି ଜଳ ନାହିଁ ନଦୀ କୂଳ, ଓଲଟା ପାତ ଧାରା ବହି ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ଅନ୍ତ ଅକ୍ଷର ଇ। ଇ ବଡ଼ ବିପଦପୂର୍ଣ୍ଣ ଅକ୍ଷର। ଗୋଟି ଗଡ଼ାନ୍ତୁ ଅସୀମା।
ଇ ଅକ୍ଷର।
କେତେ ପଡ଼ିଲା?
3।
3। ଗୀତାଞ୍ଜଳି।
ଆଜ୍ଞା ସାର୍।
ଇ।
ଇନ୍ଦ୍ରଧନୁର ସାତ ରଙ୍ଗରେ କଳା ରଙ୍ଗ ଜମା ନାହିଁ, କୋଉଠୁ କଳା ଆଣିକି ତମେ ଗଲ ଏତେ କଳା ହୋଇ, କଳା ତୀର୍ଥରେ ବସି ଲୀଳା କର କଳା ଗୋସାଇଁ, କଳା ତୀର୍ଥରେ ବସି ଲୀଳା କର କଳା ଗୋସାଇଁ।
ବହୁତ ଡରି ଡରି ଗାଇଲ। ଇରେ ଇ ଅକ୍ଷର ପାରି କରିଦେଲ, କିନ୍ତୁ ସୌମ୍ୟ ସାହାଯ୍ୟ କଲା ବୋଲି, କାନ୍ଧ ଲଗେଇଦେଲେ ବୋଲି, ନାଇଁ କି ଫସି ଯାଇଥାନ୍ତ। ହଉ, ଅନ୍ତ ଅକ୍ଷର ଆସିଲା ଇ ବର୍ତ୍ତମାନ ମଧ୍ୟମ ଦଳ ପାଇଁ ବିଷମ ସମସ୍ୟା। ଗୋଟି ଗଡ଼ା ସୌରଭ।
ଆଚ୍ଛା।
ଆଜ୍ଞା, ଗୋଟି ପକେଇବା ଦରକାର ନାହିଁ କିଛି ଆଜ୍ଞା। କାହା ପାଖେ ଆମର ଗୀତ ନାହିଁ। ସେତେବେଳୁ ଆମେ ଭାବୁଛୁ ସେ ଭାଇମାନେ ଗୀତ ଗାଉଥିଲେ, ଆମର କିଛି ଆଇଲାଣି ମୁଣ୍ଡକୁ।
ସାଗରିକା, ନାହିଁ ଗୀତ?
ନାହିଁ, ମୋ ପାଖରେ ବି ନାହିଁ।
ରବି?
ଭାଇନା, କାହା ପାଖରେ ଗୀତ ନାହିଁ?
ନିଶ୍ଚିତ।
ଇ ଗୋଟେ ଏମିତି ଅକ୍ଷର, ଏଥିରେ ଗୀତ ଭାରି କଷ୍ଟ।
ଟିକେ ନାକୁ ମନେ ପଡୁଛି, କଣ ଗୋଟେ ଆସୁନି।
ଚାଲ, ପାତାଳି ଚାଲ।
ଈଶ୍ୱର ନା ନା ନା, କଣ ସେଟା? ନା, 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 ଈଶ୍ୱର ଅଛନ୍ତି, ଈଶ୍ୱର ଅଛନ୍ତି, ହଁ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ। କଳ ଶିଶୁର ଓଠ ହସରେ ଫୁଟି ଯାଇଥିବା ଫୁଲ ସୁବାସରେ, ଆଖି ବୁଜି ଦେଲେ ହସି ଦିଅନ୍ତି ସେ ଲୁଚି ଲୁଚି ହୃଦୟରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ, ନାହାନ୍ତି କେବଳ ମଠ ମନ୍ଦିରରେ।
22, 23, 24, 25, ବୁଡ଼ି ଯାଉ ଯାଉ ଡଙ୍ଗା ଅଳ୍ପକେ ବଞ୍ଚିଗଲା। ହଠାତ୍ ମନେ ପଡ଼ିଗଲା, ମାନେ
ହଠାତ୍ ଏଇଠି ଆସିଛି, ସେତେବେଳୁ ସାର୍ ଭାବୁଛି ଈଶ୍ୱର ଈଶ୍ୱର ଈଶ୍ୱର।
ମନେ ପକେଇଦେଲେ ଈଶ୍ୱର।
ଜଷ୍ଟ ଟିକେ ନାକୁ ଏଇଠି ଗୋଡ଼ ଦେଇଛି, ମୋର ମନେ ପଡ଼ିଲା।
ମୁଁ କିନ୍ତୁ ଶୁଭେଚ୍ଛା ଜଣାଉଛି ତୁମକୁ, ସାଧୁବାଦ ଜଣାଉଛି ତୁମ ଦଳଗତ ମନୋଭାବକୁ, ତୁମ ସଂହତି ପାଇଁ। ଫେରିଆସ ସ୍ୱସ୍ଥାନକୁ।
Thank you, thank you, thank you.
ଅନ୍ତ ଅକ୍ଷର ବର୍ତ୍ତମାନ ଆସିଲା। ଈଶ୍ୱର ଯାହା ପଠେଇଲେ, ଅନ୍ତ ଅକ୍ଷର ର, ପଞ୍ଚମ ପାଇଁ ଆଦ୍ୟ ଅକ୍ଷର ର ହବ। ଅସୀମା, ଗୋଟି ଚଳାନ୍ତୁ।
ଏଥର ପଞ୍ଚମ ଦଳ ପାଇଁ ଗୋଟି
ପଡ଼ିଲା କେତେ?
1 ଆସିଲା।
1। ଦେବସ୍ମିତା, ର।
ର। ରାତିରେ ଭାବିଲେ ସକାଳୁ ସକାଳୁ, ରାତିରେ ଭାବିଲେ ସକାଳୁ ସକାଳୁ, ପୁରୀ ଆଡ଼େ ମତେ ଟାଣେ ରେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ। ଚରଣ ନଥାଇ ଶରଣ ମାଗୁଛି, ଶରଣ ନଥାଇ ଚରଣ ଦଉ, କାନ ନାହିଁ ଡାକ ଶୁଣେ ରେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ।
ଦେବସ୍ମିତା, ପାରିତ କରିଦେଲ ଅକ୍ଷର, କିନ୍ତୁ ଚରଣ ନଥାଇ
ଶରଣ ଦଉଛି କି ଶରଣ ମାଗୁଛି ଗାଇତେ।
ଶରଣ ମାଗୁଛି କହିଲ, ଗୋଟିଏ ଶବ୍ଦ ଭୁଲ ହେଲା, ସେଥିପାଇଁ ପାତାଳି ଯାଅ, ଆଉ କିଛି ଉପାୟ ନାହିଁ।
ଯିବି, ଆଉ କଣ କରିବା।
ଗୋଟିଏ ଶବ୍ଦ, ମାତ୍ର ଗୋଟିଏ ଶବ୍ଦ ଏପଟ ସେପଟ ହେଇଗଲା, ତେଣୁ ପାତାଳି। ସତର୍କ ରହିବ। ଅନ୍ତ ଅକ୍ଷର ଆସିଲା ନ, ନର ବାଜି ମଧ୍ୟମ ପାଇଁ ଗୋଟି ଚଳାନ୍ତୁ ସୌରଭ।
କ'ଣ ଦେଖିବା।
କେତେ ପଡ଼ିଲା? କେତେ?
2।
2। ସାଗରିକା, 9।
ନୂପୁର ମୋରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ନୂପୁର ମୋରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ତୁମକୁ ଭାବିଲେ କଳା ନଗର, ତୁମକୁ ଭାବିଲେ କଳା ନଗର, ଜଳିଯାଏ ନୀତି ଲାଜେ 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 ଲାଜେ, ନୂପୁର ମୋରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ନୂପୁର ମୋରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ରୁଣୁ ଝୁଣୁ ବାଜେ, ରୁଣୁ ଝୁଣୁ ବାଜେ।
ଦେବସ୍ମିତା।
ଆଜ୍ଞା।
ଏକୁଟିଆ ବସିଥିଲ ନାଇଁ, ବୋର ଲାଗୁଥିଲା?
ଆଜ୍ଞା।
ସାଥୀ ଜଣେ ମିଳିଗଲେ।
ନିହାତି।
ସାଗରିକା, ଉଠ। ସ୍ୱର ଆଉ କ'ଣ ଏପର୍ଯ୍ୟନ୍ତ ଜାଣିପାରିଲନି କ'ଣ ଭୁଲ ହେଲା? ଉଠ, ଚାଲ। ଅନ୍ତ ଅକ୍ଷର ଖାଲି ପାରି କରିଦେଲେ ହବନି, ଭାଷା, ଭାବ, ସୁର, ତାଳ, ଲୟ ସବୁ ସମନ୍ୱୟ ରହିବା ଉଚିତ। ତେବେ ଅନ୍ତ ଅକ୍ଷର ଆମକୁ ମିଳିଯାଇଛି ଜ, ବାଜେ, ଜର ବାଜି ପଞ୍ଚମ ଦଳ ପାଇଁ। ଅସୀମା, ଗୋଟି ଚଳାନ୍ତୁ।
ଏବେ ଗୋଟି ପଡ଼ିଲା।
କେତେ ପଡ଼ିଲା?
3 ପଡ଼ିଲା।
3। ଗୀତାଞ୍ଜଳି, ଜ।
ସାର୍, ମୁଁ କା ନେବି।
କା। କାହାକୁ ବାଛିବେ ଅତିଥିମାନଙ୍କ ଭିତରୁ?
ସାର୍, ସୌରଭ ସାର୍ଙ୍କୁ।
ସୌରଭ ସାର୍, ଉଦ୍ଧାର କରନ୍ତୁ।
ଯମୁନା ଘାଟରେ।
ବାহ, ଟର ବାଜି ଆସିଲା ବର୍ତ୍ତମାନ।
ଧନ୍ୟବାଦ ସାର୍।
ଓକେ।
ହଁ, ଏ ସତ୍ଶିକ୍ଷା ମିଳିବା ଉଚିତ, ଧନ୍ୟବାଦ ଜଣାଇବା ଉଚିତ। ଏବେ ଟର ବାଜି ଆସିଲା ମଧ୍ୟମ ଦଳ ପାଇଁ, ଗୋଟି ଚଳେଇବେ ସୌରଭ।
ଆଚ୍ଛା, ହଉ।
କେତେ ପଡ଼ିଲା?
2।
2। ପାତାଳିରେ ସାଗରିକା, ଟରେ ଗୀତ ଅଛି।
ସାର୍, ମୁଁ ଏବେ ହେଲ୍ପ ନେବି ଅସୀମା ମ୍ୟାଡ଼ାମଙ୍କ ଠାରୁ।
କା ନବ?
କାର।
ବାহ, ଏଇଟା ଭଲ ଡିସିସନ ନେଲ। ଅସୀମା ମ୍ୟାଡ଼ାମ, ଉଦ୍ଧାର କରନ୍ତୁ।
ଟିପା ଟିପା ନାଲି ଟିପା କଳା ମୁହେଁ ଦିଶେ ରେ, ଟୋପା ଟୋପା ନାଲି ଟୋପା ଧଳା ଅଙ୍ଗେ ହସେ ରେ। ଟିପା ଟିପା ନାଲି ଟିପା କଳା ମୁହେଁ ଦିଶେ ରେ, ଟୋପା ଟୋପା ନାଲି ଟୋପା ଧଳା ଅଙ୍ଗେ ହସେ ରେ। ସରି ସରି ଆସେ ଆମ୍ବ ବଉଳ, ଝୁରି ଝୁରି ଖୋଜେ କାଳିଆ କୂଳ। ସରି ସରି ଆସେ ଆମ୍ବ ବଉଳ, ଝୁରି ଝୁରି ଖୋଜେ କାଳିଆ କୂଳ, ଗେଲ କରିବାକୁ ରେ। ଟିପା ଟିପା ନାଲି ଟିପା କଳା ମୁହେଁ ଦିଶେ ରେ, ଟୋପା ଟୋପା ନାଲି ଟୋପା ଧଳା ଅଙ୍ଗେ ହସେ ରେ।
Thank you madam, ବହୁତ ବଢ଼ିଆ ସେ ପାରି କରିଦେଇଛନ୍ତି ମୋତେ। Thank you.
ଫେରି ଆସ ଏବେ ସ୍ୱସ୍ଥାନକୁ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଶବ୍ଦ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -1, ପଞ୍ଚମ ଦଳ -1, ନିକିତି ସମତୁଲ ଅଛି। ଏବେ ଶବ୍ଦ ପର୍ଯ୍ୟାୟରେ ଆମେ ଶବ୍ଦ ନେବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ନାମ। ଅତିଥିମାନେ ଗୋଟିଏ ଗୋଟିଏ ନାମ କହିବେ, ସେଇ ନାମକୁ ନେଇ ଗୀତ ଗାଇବା। ପଞ୍ଚମରୁ ପର୍ଯ୍ୟାୟ ଆରମ୍ଭ। ପଞ୍ଚମ ପାଇଁ ଶବ୍ଦ ଚୟନ କରନ୍ତୁ ଅସୀମା।
ଗୋଟେ ବହୁତ ବହୁ ପ୍ରଚଳିତ ଶବ୍ଦ ଦେବି, ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ସୁନ୍ଦର ନାଁ, ଯେଉଁଟା ଆମେ ସମସ୍ତେ ବହୁତ ଗୀତ ଅଛି, କାଳିଆ।
କାଳିଆ, ବାহ।
ମୁଁ ଗାଇବି। ନାହାନ୍ତି ଲୋ ସଖୀ ନାହାନ୍ତି, ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେହି ନାହାନ୍ତି ମୋ କାଳିଆ ପରି କେହି ନାହାନ୍ତି। ପାପୀକୁ ତାରନ୍ତି ଦୋଷୀକୁ ଦଣ୍ଡନ୍ତି, ପାପୀକୁ ତାରନ୍ତି ଦୋଷୀକୁ ଦଣ୍ଡନ୍ତି, ଦଣ୍ଡ ଦେଇ ସାରି ଲକ୍ଷ୍ମୀଙ୍କ ପଣତେ ଲୁଚେଇ ଲୁଚେଇ କାନ୍ଦନ୍ତି ମୋ କାଳିଆ ପରି କେହି ନାହାନ୍ତି।
ପଞ୍ଚମ ଦଳର ଏ ସ୍ଥାନରେ ଦେବସ୍ମିତା ନାହାନ୍ତି, ଆସିଯାଆନ୍ତୁ।
ଆସ ଆସ, ଜଲ୍ଦି ଆସ ଦିଦି।
ଏବେ ମଧ୍ୟମ ଦଳର ପାଳି, ଶବ୍ଦ ଚୟନ କରନ୍ତୁ ସୌରଭ।
ହଁ, ମୋ ପାଖରେ ବଢ଼ିଆ ଶବ୍ଦ ଗୋଟେ ଅଛି, ଚକା ଆଖି।
ଚକା ଆଖି, ବାহ।
ଭାଇ, ମୁଁ ଗାଇବି କି?
ମୁଁ ଗାଉଛି, ମୁଁ ଗାଉଛି ଚକା ଆଖି।
ଠିକ ଅଛି।
ରବିନାରାୟଣ।
କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାଆଖି, ଚକାଆଖି, କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାଆଖି, ଚକାଆଖି। ଡାକିଲେ ନାମ ଆରତେ ନ ଶୁଣ କିମ୍ପା ତୁରିତେ, କି ବିଚାରି ହୃଦଗତେ ନ ଡେର ଶ୍ରବଣ ଗତେ, ନାମ ଜପି ପ୍ରଭୁ ନାମ ଜପି ପ୍ରଭୁ ନାମ ଜପି ଶୁଖିଲା ମୋ କଣ୍ଠ।
ହଉ ହଉ, ରବିନାରାୟଣ, ରବିନାରାୟଣ, ଏ ଗୀତ ଏତେ ଲୋକପ୍ରିୟ, ଏଥିପାଇଁ ଆଦୌ କ୍ଷମା ନାହିଁ, ତୁମେ ପାତାଳିକି ଯିବାକୁ ପଡ଼ିବ। ଉଠ, ପାତାଳିକି ଯାଅ।
ସେ ଶବ୍ଦଟା ଭୁଲିଗଲି।
ଭୁଲିଗଲେ ହବ? ଏ ଗୀତର ଶବ୍ଦ, ଆହା।
ରବିନାରାୟଣ, ଅନ୍ୟଥା ଧରିବନି କଥା। ଏ ଗୀତ ଓଡ଼ିଆ ସଙ୍ଗୀତ ସାହିତ୍ୟ ଜଗତର ଅମୂଲ୍ୟ ସମ୍ପଦ। ୟା ଦେହରୁ ଗୋଟିଏ ଶବ୍ଦ, ଗୋଟିଏ ସ୍ୱର ଭୁଲ କଲେ କ୍ଷମଣୀୟ ନୁହେଁ କଥାଟା।
ଆଜ୍ଞା, ମନେ ଥିଲା, ଲାଷ୍ଟରେ ଭୁଲିଗଲି ଟିକେ।
ଏବେ ପଞ୍ଚମର ପାଳି। ମୁଁ ଏବେ ଆଉ ଥରେ ମନେ ପକେଇ ଦିଏ ଆପଣମାନଙ୍କୁ, ପ୍ରତିଯୋଗୀମାନଙ୍କୁ, ଏ ପର୍ଯ୍ୟାୟରେ ମଧ୍ୟ କାର ସୁବନ୍ଦୋବସ୍ତ ଅଛି, ଆବଶ୍ୟକ ମନେ କଲେ ଆପଣମାନେ ଉପଯୋଗ କରିପାରନ୍ତି। ପଞ୍ଚମ ପାଇଁ ଶବ୍ଦ ଚୟନ କରନ୍ତୁ ଅସୀମା।
ଆମେ ଯେତେବେଳେ ସିଂହଦ୍ୱାରରୁ 22 ପାହାଚ ଆଡ଼କୁ ଯାଉଥାଏ, ସାମ୍ନାରେ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଅଛି, ସେ ମୂର୍ତ୍ତିକୁ କ'ଣ କୁହାଯାଏ?
ପତିତ ପାବନ।
ପତିତ ପାବନ ଶବ୍ଦରେ ଏବେ ଗାଆନ୍ତୁ।
ଭାଇ, ମୁଁ ଗାଇବି। ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ
ଭାସିଗଲ ତମେ, ଭାସି ସାରିଲଣି, ସ୍ୱରରୁ ମଧ୍ୟ ଉଡ଼ିଗଲଣି, ତାଳରୁ ମଧ୍ୟ ଉଡ଼ିଗଲ। ଏବେ ପାତାଳି ଗମନ କର ଗୀତାଞ୍ଜଳି, ପାତାଳି ଗମନ। ଆହା, ଏତେ ସୁନ୍ଦର ଗୀତ, ଏତେ ଲୋକପ୍ରିୟ ଗୀତ, ଏତେ ସରଳ ସାବଲୀଳ ଗୀତ, କ'ଣ କଲ ଗୀତାଞ୍ଜଳି? ହଉ, ଅପେକ୍ଷା କର ଭବିଷ୍ୟତକୁ। ଏବେ ମଧ୍ୟମର ପାଳି। ସୌରଭ, ସୁନ୍ଦର ଶବ୍ଦଟିଏ ଦିଅନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ନାମ।
ଜଗନ୍ନାଥଙ୍କ ସୁନ୍ଦର ଶବ୍ଦ ଗୋଟେ ମୁଁ ଭାବିଛି, କଳା ଶ୍ରୀମୁଖ।
କଳା ଶ୍ରୀମୁଖ।
ସାର୍, ମନରେ ମୋର ଏଇଟା ଚାଲିଥିଲା, ବୁଝିଲି, କାଳେ କଳା ଶ୍ରୀମୁଖ ଆସିଯାନ୍ତା କି, ବଢିଆ ଗୀତ ଗୋଟେ ଅଛି।
ଆଚ୍ଛା।
କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ, କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ, କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ, କଳପତରୁକୁ ଆଶ୍ରେ କରିଛି ମୁଁ, କଳପତରୁକୁ ଆଶ୍ରେ କରିଛି ମୁଁ, କି ବୋଲିବେ ଶୁଣି ଲୋକ, କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ, କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ।
ପ୍ରାର୍ଥନା ଚ୍ୟାନେଲ ଏଇଟା ନିଜସ୍ୱ ପ୍ରସ୍ତୁତି। ଭାରତୀ କୃଷ୍ଣ ସାର୍ଙ୍କର ସଙ୍ଗୀତ ନିର୍ଦ୍ଦେଶନା। ଖୁବ୍ ଭଲ ଗାଇଛ। ଆଉ ଟିକେ, ଆଉ ଟିକେ ମନୋନିବେଶ କର, ଆଉ ଟିକେ ତାର ଉଚ୍ଚାରଣ ଗୁଡ଼ାକ ଆଉ ତାର ଯେଉଁ ତାରକସି କାମ ଅଛି କମ୍ପୋଜିସନରେ, ତା ପ୍ରତି ଧ୍ୟାନ ଦେବ। ଏବେ ପଞ୍ଚମର ପାଳି। ଅସୀମା, ଶବ୍ଦ ଚୟନ କରନ୍ତୁ।
ଚକାଡୋଳା।
ଚକାଡୋଳା।
ଅଛି।
ଗାଅ।
ଚକାଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକାଡୋଳା କିମ୍ପା ଡକା, ଧକା ବଜା ପ୍ରଭୁ ଥକା ହୋଇ ବସି ବିକଶିଲ ପୁଣି ଏ କେଉଁ ଗୁଣ, ଚକାଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକାଡୋଳା କିମ୍ପା ଡକା।
ଚକାଡୋଳା ଶବ୍ଦ ପାରି। ଏବେ ମଧ୍ୟମ ପାଇଁ ଶବ୍ଦ ଦିଅନ୍ତୁ ସୌରଭ।
ଚକା ନୟନ।
ଚକା ନୟନ।
ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ
ଦେଖିଲେ ତୋ କଳା ବଦନ ମୋର ସରେନି ଦିନ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ।
ସମାପ୍ତି କରିଛନ୍ତି ଚକାନୟନ। ଏବେ ପଞ୍ଚମ ଦଳର ପାଳି, ଶବ୍ଦ ଦିଅନ୍ତୁ ଅସୀମା।
ଶବ୍ଦ ହେଉଛି ନୀଳାଚଳିଆ।
ନୀଳାଚଳିଆ କିଏ ଗାଇବେ?
ଭାଇ, ତୁମ ପାଖରେ ଅଛି? ମୋ ପାଖରେ ତ ନାହିଁ।
କା ନେବ?
କା
କା ଅଛି ନା? କା ଆମେ କା ନେବୁ।
ହଁ। କା ଅଛି।
କା ନେଇଯିବା।
ସୁନ୍ଦର ନିଷ୍ପତ୍ତି। କାହାକୁ ନେବେ ଅତିଥିମାନଙ୍କ ଭିତରୁ?
ଅସୀମା ଦିଦି ଗାଇବେ।
ଅସୀମା ଦିଦି।
ଆଚ୍ଛା।
ନୀଳାଚଳିଆ ସତରେ ତୁ କଲୁ ମତେ କିମିଆ, ନୀଳାଚଳିଆ ସତରେ ତୁ କଲୁ ମତେ କିମିଆ, ତୋ ପ୍ରେମରେ ଭୁଲି ଗଲି, ତୋ ପ୍ରେମରେ ଭୁଲି ଗଲି ସାରା ଦୁନିଆ, ନୀଳାଚଳିଆ ସତରେ ତୁ କଲୁ ମତେ କିମିଆ, ନୀଳାଚଳିଆ ସତରେ ତୁ କଲୁ ମତେ କିମିଆ।
ପାରିହେଲା। ସୁନ୍ଦର ନିଷ୍ପତ୍ତି ଟିକେ ନେଲ, ନହେଲେ ହଡ଼ବଡ଼େଇ ଯାଇଥାନ୍ତ, ପାତାଳି ଯାଇଥାନ୍ତା। ଏବେ ମଧ୍ୟମ ପାଇଁ ସୌରଭ।
ଜଗବନ୍ଧୁ।
ଜଗବନ୍ଧୁ, ଜଗବନ୍ଧୁ। କିଏ ଗାଇବେ?
ଜଗବନ୍ଧୁ ଗୀତ ଅଛି ଭାଇ? ଗୀତ ଅଛି ଆପଣଙ୍କ ପାଖରେ?
ମୁଁ ଗାଇପାରିବି?
ହଁ, ନିଶ୍ଚିତ ଭାବରେ। ସୁଯୋଗ, ଏଇ ତ ସୁଯୋଗ, ଗାଇଲେ ହିଁ ଆସିବ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ରବିନାରାୟଣ, ଆଉ ନାହିଁ, ଆଉ ନାହିଁ, ତମର ଫେରିବାର ବେଳ ଆସିନି। 14 ଭୁବନ ବାରତା ଯିଏ ଜାଣନ୍ତି ସେ ଜାଣିଛନ୍ତି। ତୁମେ ବସ ସେଠି, ବସ, ଧ୍ୟାନ କର, ଧ୍ୟାନମଗ୍ନ ହୁଅ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଆମ ଧୁନ୍ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବବର୍ତ୍ତୀ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -3, ପଞ୍ଚମ ଦଳ -2। ଏବେ ଧୁନ୍ ପର୍ଯ୍ୟାୟରେ କିଛି ଦିବଙ୍ଗତ ଓଡ଼ିଆ କଣ୍ଠଶିଳ୍ପୀ, ସେମାନଙ୍କର ନାଁ ଆମର ଅତିଥିମାନେ କହିବେ। ସେମାନେ ଗାଇଥିବା ଅମୂଲ୍ୟ ସମ୍ପଦ, ଲୋକପ୍ରିୟ ଗୀତ, ତାର ଧୁନ୍ ବାଜିବ କିବୋର୍ଡ଼ରେ ଏବଂ ସେ ସ୍ୱରକୁ ଚିହ୍ନି ଗୀତ ଗାଇବେ ପ୍ରତିଯୋଗୀମାନେ। ପର୍ଯ୍ୟାୟ ଆରମ୍ଭ ପଞ୍ଚମ ଦଳରୁ। ଏବେ ଅତିଥି କୁହନ୍ତୁ, ଅସୀମା କୁହନ୍ତୁ ଜଣେ କଣ୍ଠଶିଳ୍ପୀଙ୍କ ନାଁ, ଦିବଙ୍ଗତ କଣ୍ଠଶିଳ୍ପୀ।
ବାଣୀକଣ୍ଠ ନିମାଇ ହରିଚନ୍ଦନ।
ବାଣୀକଣ୍ଠ ନିମାଇଚରଣ ହରିଚନ୍ଦନଙ୍କର ଗୋଟେ ଲୋକପ୍ରିୟ ଗୀତ ବସନ୍ତ ଧୁନ୍ ବଜାନ୍ତୁ। ପଞ୍ଚମ ଦଳ କିଏ ଗାଇବେ?
କିହେ ବସୁଆ ପଶିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କିହେ ବସୁଆ ପଶିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କିହେ ବସୁଆ ପଶିଲେ। ଦେଉଳକୁ ଶୋଭା ଦିଶେ ଧ୍ୱଜା ଉଡ଼ିଲେ, ଧ୍ୱଜା ଉଡ଼ିଲେ, ଦେଉଳକୁ ଶୋଭା ଦିଶେ ଧ୍ୱଜା ଉଡ଼ିଲେ, ଧ୍ୱଜା ଉଡ଼ିଲେ, ଧ୍ୱଜା ଉଡ଼ିଲେ, କି ହେବ ଦେଉଳେ ଦିଅ ନଥିଲେ, କି ହେ ବସୁଆ ପଶିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କି ହେ ବସୁଆ ପଶିଲେ।
ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଗୋଟିଏ ଶବ୍ଦ ଭୁଲ କଲ, ସେଥିପାଇଁ ଗୋଟିଏ ମାଇନସ୍ ପଏଣ୍ଟ ଲାଗିଲା। ମଧ୍ୟମ ଦଳ ପାଇଁ ଏବେ ସୌରଭ, ବରେଣ୍ୟ କଣ୍ଠଶିଳ୍ପୀ, ଓଡ଼ିଆ କଣ୍ଠଶିଳ୍ପୀ, ଦିବଙ୍ଗତ କଣ୍ଠଶିଳ୍ପୀଙ୍କ ନାଁ କୁହନ୍ତୁ।
ମୁଁ ଦେଉଛି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର କିଛି ଗୀତ।
ମଧ୍ୟମ ଦଳ ପାଇଁ ଧୁନ୍ ପ୍ରୟୋଗ କରନ୍ତୁ ପରମାନନ୍ଦ ସାର୍, ବାଳକୃଷ୍ଣ ଦାସଙ୍କର।
ଏହି ଅଳି ଶ୍ରୀ ଛାମୁରେ ଏ ଦୀନବନ୍ଧୁ।
ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ରବିନାରାୟଣ, ଦୀନବନ୍ଧୁ ତୁମ ଅଳି ଶୁଣିଛନ୍ତି, ଫେରି ଆସ ସ୍ୱସ୍ଥାନକୁ।
ଭାଇ, ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ, ଜାଗା ପୁରା ଫାଙ୍କା ଅଛି।
ପଞ୍ଚମ ଦଳ ପାଇଁ କଣ୍ଠଶିଳ୍ପୀଙ୍କ ନାଁ କହିବେ ଅସୀମା, ଧୁନ୍ ବଜେଇବେ ବସନ୍ତ ସାର୍।
ଭଜନ ସମ୍ରାଟ ଭିକାରୀ ବଳ।
ଭଜନ ସମ୍ରାଟ ଭିକାରୀ ବଳ, ବସନ୍ତ ସାର୍ ଧୁନ୍।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ଆହା, ଅମୃତମୟ ଗୀତ ଇଏ, ଅମୂଲ୍ୟ ସମ୍ପଦ ଓଡ଼ିଶାର। ମଧ୍ୟମ ଦଳ ପାଇଁ ସୌରଭ କୁହନ୍ତୁ କଣ୍ଠଶିଳ୍ପୀଙ୍କ ନାଁ।
ଅକ୍ଷୟ ମହାନ୍ତିଙ୍କର ଯେକୌଣସି ଭଜନ।
ଚିର ସବୁଜ ଅକ୍ଷୟ ମହାନ୍ତି ଖୋକା ଭାଇ, ପରମାନନ୍ଦ ସାର୍ ଧୁନ୍।
କିଣି ଘେନି ଯାଉଛ ଜଗନ୍ନାଥଙ୍କୁ, କିଣି ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କିଣି ଘେନି ଯାଉଛ ଜଗନ୍ନାଥଙ୍କୁ, କିଣି ଘେନି ଯାଉଛ ଜଗନ୍ନାଥଙ୍କୁ।
ପଞ୍ଚମ ଦଳ ପାଇଁ କଣ୍ଠଶିଳ୍ପୀ କିଏ ଅସୀମା କୁହନ୍ତୁ।
ପଦ୍ମଶ୍ରୀ ପ୍ରଫୁଲ୍ଲ କର।
ପଦ୍ମଶ୍ରୀ ପ୍ରଫୁଲ୍ଲ କର, ବସନ୍ତ ସାର୍ ଧୁନ୍।
ସାର୍, ମୁଁ ଗାଇବି।
ହଁ, ସୁଯୋଗ ମିଳିଛି।
ନୀଳ ଚକ୍ରେ ବାନା ନାଲିଆ ବନ୍ଧୁ ଦେଖେ ତାକୁ, ଦେଉଳେ ବସିଛି କାଳିଆ ବନ୍ଧୁ ଦେଖେ ତାକୁ, ଆନନ୍ଦ ବଜାର ବଢ଼ା ବନ୍ଧୁ ଭୁଞ୍ଜୁ ତାକୁ, ଆନନ୍ଦ ବଜାର ବଢ଼ା ବନ୍ଧୁ ଭୁଞ୍ଜୁ ତାକୁ, 22 ପାହାଚ ଖସଡ଼ା ବନ୍ଧୁ ଚଢ଼ ତାକୁ, ହୋ ନୀଳ ଚକ୍ରେ ବାନା ନାଲିଆ ବନ୍ଧୁ ଦେଖେ ତାକୁ।
ଫେରିବାର ସମୟ ହେଇନି ଗୀତାଞ୍ଜଳି, ସେଠି ବସ, ଗୋଟେ ମାଇନସ୍ ପଏଣ୍ଟ ନେଇକିରି ବସ। ମଧ୍ୟମର ପାଳି ସୌରଭ।
ସୁରମଣି ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କର କୌଣସି ଗୀତ, ଯେକୌଣସି ଗୀତ ଗାଆନ୍ତୁ।
ସୁରମଣି ପଣ୍ଡିତ ରଘୁନାଥ ପାଣିଗ୍ରାହୀ, ପରମାନନ୍ଦ ସାର୍ ଧୁନ୍।
ତୋ ଲାଗି ଯାଉ ଏ ଜୀବନ କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ, ବାରେ ନ ଦେଲୁ ଦରଶନ କାଳିଆ ଧନ, ବାରେ ନ ଦେଲୁ ଦରଶନ କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ। କାଳିଆ କାଳିଆ ତ୍ରିପଣ୍ଡ କାଳିଆ, କାଳିଆ କାଳିଆ ତ୍ରିପଣ୍ଡ କାଳିଆ, ପିନ୍ଧିଛି ଛିନ ବଟନୀ, ଛିନ ପଟନି, କାଳିଆ ଅଙ୍ଗରୁ ବହେ ସମଝାଳ, କାଳିଆ ଅଙ୍ଗରୁ ବହେ ସମଝାଳ, କାଳିନ୍ଦୀ ନଦୀର ପାଣି, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ।
ସତ୍ୟବ୍ରତ, ଗାଇ ତ ଦେଲ ଗୀତ, ଗୋଟିଏ ଶବ୍ଦ ଭୁଲ ରହିଗଲା, ସେଇଟା କ୍ଷମଣୀୟ ନୁହେଁ। କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି, ପିନ୍ଧିଛି
ଛିଟ ପଟନି, ଛିନ ପଟନି।
ଛିନ ପତନି, ସେ ଶବ୍ଦଟି ଭୁଲ ଗାଇଲ, ସେଥିପାଇଁ ଗୋଟିଏ ମାଇନସ୍ ପଏଣ୍ଟ ଲାଗିଲା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ୍ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ତାଳ ପର୍ଯ୍ୟାୟ, ଖୁବ୍ ଚମତ୍କାର ପର୍ଯ୍ୟାୟ ଇଏ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ -4, ପଞ୍ଚମ ମଧ୍ୟ -4, ସମତୁଲ ଅଛି ନିକିତି। ଏଇଠି ଜଣାପଡ଼ିଯିବ କାହାର କେତେ ଦମ ଅଛି। ଆଚ୍ଛା, ଏଇଟା ଆମେ କରିବା ତାଳ ପର୍ଯ୍ୟାୟରେ 2 ମିନିଟ୍ରେ 5ଟି ଗୀତ ଗାଇବାକୁ ପଡ଼ିବ ମଧ୍ୟମ ଦଳକୁ, ପଞ୍ଚମ ଦଳକୁ। ତାଳ ପର୍ଯ୍ୟାୟରେ 2 ମିନିଟ୍ରେ 5ଟି ଲେଖାଏଁ ଗୀତ ଗାଇବାକୁ ପଡ଼ିବ। ଯଦି 5ରୁ 6 କିମ୍ବା 7 ହେଲା, ପ୍ରତି ଗୀତ ପାଇଁ ଆଡ଼ିସନାଲ୍ 2 ମାର୍କ ଅଛି। କିନ୍ତୁ ଯଦି ଗୋଟିଏ ଭୁଲ ହେଲା ତାହେଲେ -5। ଉଭୟଙ୍କ ପାଇଁ ସମାନ ନିୟମ ଲାଗୁ।
ଆଜ୍ଞା।
2 ମିନିଟ୍ରେ ଅନ୍ତତଃ 5ଟି ଗୀତ। ତାଳ ପ୍ରୟୋଗ କରିବେ ବିଭୁ ପ୍ରସାଦ। ଆରମ୍ଭ କରିବେ ପଞ୍ଚମ ଦଳ। 1 2 1 2 3 4।
ମୁକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲେ ମୋ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୋ ଅନ୍ଧରେ।
ବନମାଳୀ ବନମାଳୀ ତୋ କଥା ଭାଳି ଭାଳିରେ ଦିନ ମୋ ଯାଉଛି ସରିରେ, ଦିନ ମୋ ଯାଉଛି ସରି।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, କାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା।
ଉଡ଼ି ଉଡ଼ି ଯାଉଛି ମୁଁ ଶ୍ରୀକ୍ଷେତ୍ର ପାରା, ଉଡ଼ି ଉଡ଼ି ଯାଉଛି ମୁଁ ଶ୍ରୀକ୍ଷେତ୍ର ପାରା, ତୋ ଦେଉଳେ ରହିଥିବି, ତୋ ଅବଢ଼ା ଖାଉଥିବି, ସରି ଆସିଲାଣି ବେଳ, ହେଲା ତ ଯିବାର ବେଳ, କେହି ଶୁଣିବେନି ଆଉ ମୋ ଘୁମୁରା, ଉଡ଼ି ଉଡ଼ି ଯାଉଛି ମୁଁ।
ଷ୍ଟପ୍। 5ଟି ଗୀତ ପାଖାପାଖି ସମାପ୍ତ କରିଦେଲ, କିନ୍ତୁ ପ୍ରଥମ ଗୀତ ମୋ କଳା ଚାନ୍ଦରେ ତାର ସ୍ଥାୟୀଟି କମ୍ପ୍ଲିଟ୍ କରିପାରିଲ ନାହିଁ, ଅଧା ସ୍ଥାୟୀ ଗାଇଲ। ଦୁଃଖର ସହିତ ଘୋଷଣା କରୁଛି, -5 ଲାଗିଗଲା। ମଧ୍ୟମର ପାଳି, ସେଇ ନିୟମ, 2 ମିନିଟ୍ରେ 5ଟି ଗୀତ। ଯଦି ଅଧିକା ହେଲା ପ୍ରତି ଗୀତ ପାଇଁ 2 ମାର୍କ ଅଧିକା। ଜଣଙ୍କର ଗୋଟିଏ ତ୍ରୁଟି ହେଲା ମାନେ -5। ମୁଁ କାଉଣ୍ଟ ଦେବି, ସେଇଠୁ ଆରମ୍ଭ କରିବ ବିଭୁ ପ୍ରସାଦ। ତାଳ। 1 2 1 2 1 2 3 4।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼ ଦେଉଳର ପାରାରେ, ସାହା ମୋର କାଳିଆ ପରା।
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣି ଦେଲୋ, କଳା ବଇଁଶୀ କରିଛି ବାଇ।
କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। ଢଙ୍ଗ ଜାଣିଛୁ ତୁ, ରଙ୍ଗ ଜାଣିଛୁ, ତୋର ରଙ୍ଗରେ ରଙ୍ଗିଛୁ ସାରା ଜଗତରେ। ନାଟ ରସିକ ମୋ ମାୟା ପ୍ରେମିକ, ନାଟ ରସିକ ମୋ ମାୟା ପ୍ରେମିକ।
ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ସୁଖକୁ କରି ନିଜର, ଦୁଃଖକୁ କରି ନିଜର, ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜିକ ପାଇଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ।
ରଙ୍କ ପସରା ମାଣିକ ହୀରା ତୋ ମନର ପାରାରେ, ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ।
ଷ୍ଟପ୍। ଆହା, କମ୍ପ୍ଲିଟ୍ ହେଇପାରିଲାନି ପାଞ୍ଚଟି ଗୀତ, 2 ମିନିଟ୍ ସରିଗଲା, -5। ବର୍ତ୍ତମାନ ଫଳାଫଳ ଦେଖିନେବା। ମଧ୍ୟମ ଦଳ -9, ପଞ୍ଚମ ଦଳ -9। ଏବେ ମଧୁରେଣ ସମାପୟେତ, ଟିକେ ମଧୁର ମଧୁର ସମାପନ କରିବା। ଛୋଟିଆ ଛୋଟିଆ ପ୍ରଶ୍ନ। ପ୍ରଶ୍ନ ଆରମ୍ଭ କରିବା। ପର୍ଯ୍ୟାୟ ଆରମ୍ଭ ଯେହେତୁ ପଞ୍ଚମରୁ ହେଇଛି, ଦେବତାଙ୍କର ଗୁରୁ କିଏ? ପ୍ରଥମ ପ୍ରଶ୍ନ। ଦେବତାଙ୍କ ଗୁରୁ?
ମୁଁ କହିବି।
ହଁ।
ସାର୍, ଦେବତାଙ୍କର ଗୁରୁ?
ହଁ।
ଦେବଗୁରୁ ବୃହସ୍ପତି।
ଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ଦେବତାଙ୍କର ମାତା, ଦେବମାତା କିଏ?
ମୁଁ କହିବି।
ହଁ।
ଦେବମାତା ହଉଛନ୍ତି ଦିତି।
ଭୁଲ ଉତ୍ତର, ଅଦିତି। ଦେବମାତା ଅଦିତି। ତୃତୀୟ ପ୍ରଶ୍ନ, ଦେବତାଙ୍କର ପିତା କିଏ?
ଦେବତା ମାନଙ୍କର ପିତା?
ହଁ।
ବ୍ରହ୍ମା।
ବ୍ରହ୍ମା।
ଭୁଲ ଉତ୍ତର, କଶ୍ୟପ।
କଶ୍ୟପ। ସାର୍, ମୁଁ ଏଟା କହିଥାନ୍ତି।
ନା ନା, କହିଥାନ୍ତି, ସେ ତ ବ୍ରହ୍ମା କହିଦେଲେ ନା। ତମର ଯୋଉ ଦଳ ଅଛି, ଜଣଙ୍କର ଭୁଲ ହେଲେ ସମସ୍ତେ।
ସାର୍, ମୁଁ କହିଥାନ୍ତି, ସେ କହିଦେଲେ, ଆଉ ମୁଁ ଠିକ ଉତ୍ତର କହିକି ଯାଇଥାନ୍ତି।
ଆଗୁଆ କହିଲନି, ଆଗୁଆ କହିଲନି, ତା ପାଟି ଚୁପ୍ କରି ଆଗୁଆ କହିଦେଇଥାନ୍ତ। ଗୋଟେ ସେକେଣ୍ଡର କଥା। ଫଳାଫଳ ବର୍ତ୍ତମାନ ପଞ୍ଚମର ଫଳାଫଳ -9 ଥିଲା, -2 ଆଡ୍ ହେଲା, -11, କିନ୍ତୁ ଗୋଟିଏ ଉତ୍ତର ଠିକ୍, -10 ରହିଲା। ମଧ୍ୟମ ପାଖକୁ ଆସିବା। ସାଧାରଣ ପ୍ରଶ୍ନ, ଦୈତ୍ୟମାନଙ୍କର ଗୁରୁ କିଏ? ଅସୁରମାନଙ୍କର ଗୁରୁ?
ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ, ଠିକ ଉତ୍ତର। ଦୈତ୍ୟମାନଙ୍କର ମାତା କିଏ? ଅସୁରମାନଙ୍କର ମାତା, ଦୈତ୍ୟ ମାତା କହିପାରିବେନି? କହିପାରିବେନି। ସେ ଉତ୍ତରଟା ସେ ପ୍ରଥମ ଦେଇଥିଲେ ଭୁଲ ଉତ୍ତର ଯୋଉଟା, ଏଇଠି ଠିକ ଉତ୍ତର ହବ, ସେଟା ଦିତି। ତୃତୀୟ ପ୍ରଶ୍ନ, ଦୈତ୍ୟମାନଙ୍କର ପିତା, ଦୈତ୍ୟ ପିତା କିଏ?
କଶ୍ୟପ।
ଠିକ ଉତ୍ତର। -9ରେ ଥିଲ, ଏଠି ଗୋଟିଏ ଭୁଲ ଉତ୍ତର ହେଲା, -10, କିନ୍ତୁ ଦୁଇଟି ଉତ୍ତର ଠିକ ହେଲା, -8। ଦର୍ଶକ ବନ୍ଧୁ, ଆଜିର ବିଜୟୀ ଦଳ ହେଲେ ମଧ୍ୟମ ଦଳ। ଗୋଟେ କରତାଳି ହେଇଯାଉ ସେମାନଙ୍କ ପାଇଁ। ମଜାରେ ମଜାରେ ସରିଯାଇଛି ଆଜିର ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।